ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ମଦର ବେପାରରୁ କୋଟି କୋଟି ଟଙ୍କା ଦୁର୍ନୀତି କରିଥିବା ବିଜେଡି ସରକାର ବିରୋଧରେ ବିଜେପିର ପ୍ରତିବାଦ ସଭା ଅନୁଷ୍ଠିତ। ଭୁବନେଶ୍ୱରରେ ଆଜି କଳ୍ପନା ଛକରେ ଭୁବନେଶ୍ୱର ଜିଲ୍ଲା ବିଜେପି ତରଫରୁ ରାଜ୍ୟ ସରକାରଙ୍କ ଦ୍ୱାରା ବେଆଇନ ମଦଭାଟି ମାଲିକମାନଙ୍କ ଦ୍ୱାରା ଗରିବ ଆଦିବାସୀ ଲୋକଙ୍କୁ ମଦ ବେପାର କରି ଗାଁ ଗାଁରେ ଘରେ ଘରେ ମଦୁଆ ସୃଷ୍ଟି କରି କୋଟି କୋଟି ଟଙ୍କା କଳାଧନ ରୋଜଗାର କରିଥିବା ବିଜେଡି ସରକାର ବିରୋଧରେ ଏକ ପ୍ରତିବାଦ ଆୟୋଜନ ହୋଇଥିଲା। ଜିଲ୍ଲା ସଭାପତି ବାବୁ ସିଂ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ପ୍ରତିବାଦ ସଭାରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଯୁବ, ଛାତ୍ର ଓ ମହିଳା କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ନିକଟରେ ଆୟକର ବିଭାଗ ଦ୍ୱାରା ଜବତ ହୋଇଥିବା 350 କୋଟିରୁ ଅଧିକ ଟଙ୍କା ବିଜେଡି ପଇସା ଓ ସେସବୁକୁ ଆସନ୍ତା ନିର୍ବାଚନ ବେଳେ ଭୋଟ କିଣାରେ ଖର୍ଚ୍ଚ କରିଥାନ୍ତି ବୋଲି ଅଭିଯୋଗ କରିଥିଲେ।
ଓଡ଼ିଶା ଏକ ଗରିବ ରାଜ୍ୟ। ରାଜ୍ୟ ସରକାର 23 ଅଧା 23 ବର୍ଷ ଶାସନ କଲା ପରେ ଆଖ୍ୟା ଦେଇଛି ଆମ ରାଜ୍ୟ ହେଉଛି ସବୁଠୁ ଗରିବ ରାଜ୍ୟ। ଆମ ରାଜ୍ୟରେ ପାଖାପାଖି 96 ଲକ୍ଷ ପରିବାର ରହୁଛନ୍ତି। ସେଥିରୁ 85 ପରିବାର ଲୋକ ଚାଉଳ ମଧ୍ୟ ତାକୁ ବଣ୍ଟନ କରାଯାଉଛି। ଏହି ହିସାବରେ ସବୁ କ୍ଷେତ୍ରରେ ଗରିବ କୁହାଯାଉଛି। ପ୍ରକୃତରେ ତ ଗରିବ ରାଜ୍ୟ ନୁହେଁ। ଖଣି ଖାଦାନ ପାଣିଠୁ ଲଗେଇକି ଜଙ୍ଗଲଠୁ ଲଗେଇକି ଏଠି ବହୁତ ସମ୍ପତ୍ତି ଅଛି ଆମର। କିନ୍ତୁ 23 ବର୍ଷ ଶାସନରେ ଥିବା ନବୀନ ବାବୁଙ୍କ ସରକାର ଆଖ୍ୟା ଅଛି ଗରିବ ରାଜ୍ୟ। ଏ ଗରିବ ରାଜ୍ୟରେ ଆଜି ଦେଖନ୍ତୁ, ଗୋଟେ ମଦ ବିକ୍ରି କରୁଥିବା କମ୍ପାନୀରୁ ହଜାର ହଜାର କୋଟି ଟଙ୍କା ବାହାରୁଛି। ସାରା ଭାରତ ବର୍ଷ ଚକିତ ହେଇସାରିଲାଣି। ଏଠି EOW ଛୋଟ ଛୋଟ ଲୋକଙ୍କ ପାଖରୁ କୋଟି କୋଟି ଟଙ୍କା ଯେତେବେଳେ ବାହାର କରୁଛି, ଏତେ ଟଙ୍କା ଗଦା ଗଦା ବର୍ଷ ବର୍ଷ ଧରିକି ରଖୁଥିବା ମଦୁଆ ଲୋକ, ମଦୁଆ ବିକ୍ରି କରୁଥିବା ଲୋକ ପାଖରୁ ବାହାରୁଛି, ଏ କଥାକୁ କ'ଣ ଦେଖିପାରିଲାନି?
ଟିଟିଲାଗଡ଼ର ଏକ ମଦଭାଟିରୁ ଜବତ ହୋଇଥିବା 500 କୋଟି ତାଙ୍କ ବିଜେଡିର ଓ ସରକାର 24 ବର୍ଷ ଭିତରେ ଓଡ଼ିଶାକୁ ମଦୁଆ ରାଜ୍ୟରେ ପରିଣତ କରିଛି। ଚାରିଆଡ଼େ ମଦ ଦୋକାନ ଖୋଲିଛି। କଂଗ୍ରେସ ଦଳ ସହ ଭିତିରି ସମ୍ପର୍କ ରଖି ମଦ ବେପାର କରି ମଦ ପଇସାରେ ନିର୍ବାଚନ ଜିଣୁଛି ଓ ଲୋକମାନେ ଏହାର ଠିକ୍ ଜବାବ ଦେବେ ବୋଲି କହିଛନ୍ତି ଭୁବନେଶ୍ୱର ବିଜେପି ସଭାପତି ବାବୁ ସିଂ। ମଦ ମାଲିକ ଧୀରଜ ସାହୁ ନାମରେ ବିଜେଡି ପଇସା ଗଚ୍ଛିତ ରଖି ନବୀନ ବାବୁ ନୀଳବର୍ଣ୍ଣ ଶୃଗାଳ ରୋଲ କରୁଛନ୍ତି ଓ ଓଡ଼ିଶାରେ ମଦୁଆ ସୃଷ୍ଟି କରି ମାଆମାନଙ୍କ ମଥାରୁ ସିନ୍ଦୁର ଲିଭାଇ ଦେଉଥିବା ବେଳେ ମହିଳାମାନେ ନବୀନ ବାବୁଙ୍କ ଅସଲ ରୂପ ଜାଣିପାରୁନାହାନ୍ତି କିପରି? ନୀତି ନୈତିକତା କିଛି ନାହିଁ। ନବୀନ ବାବୁ ଓ ତାଙ୍କ ସରକାର କେବଳ ପଇସା ବାଣ୍ଟି ନିର୍ବାଚନ ଜିଣୁଛନ୍ତି ଓ ଜବତ ହୋଇଥିବା 350 କୋଟି ଟଙ୍କା ଭିତରେ 500 ଟଙ୍କିଆ, 200 ଟଙ୍କିଆ ଓ 100 ଟଙ୍କିଆ ନୋଟ୍ ଥିବାରୁ ନିର୍ବାଚନ ପାଇଁ କାମରେ ଲାଗିଥାନ୍ତା ବୋଲି କହିଛନ୍ତି ବିଜେପି ମିଡିଆ ସେଲର ଅଧ୍ୟକ୍ଷା ତୃପ୍ତିମୟୀ ମଗଦମ।
ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ବିଜେପି ଯେଉଁଭଳି ଭାବରେ ଗୋଟେ ନବୀନ ବାବୁଙ୍କର ଯେଉଁ ନୀଳବର୍ଣ୍ଣ ଶୃଗାଳର ରୂପକୁ କିଭଳି ଜନସାଧାରଣଙ୍କୁ ଦେଖେଇଛି, ଏଇଟା ମୁଁ ଆଜି କହିବାକୁ ଚାହୁଁଛି। ଦେଖନ୍ତୁ, ନବୀନ ବାବୁଙ୍କର ଯେଉଁ
ସରକାର ଟିକେ ଟିକେ କଥାରେ ବିରୋଧୀଙ୍କ ଉପରେ EOW, vigilance, crime branch ତଥା ପୋଲିସ ଲଗାଇ ଦୁର୍ନୀତି ବିରୋଧରେ କାମ କରୁଛି ବୋଲି କହୁଛି। ଏତେ ଟଙ୍କା ମଦଭାଟିରୁ କେମିତି ମିଳିଲା, କେଉଁଠୁ ଆସିଲା, ଆମ ପୋଲିସ ଜାଣିପାରିଲା ନାହିଁ କେମିତି ଓ ନବୀନ ବାବୁ ଚୁପ୍ କାହିଁକି? ଯଦି ସତ୍ସାହସ ଅଛି ତେବେ ସିବିଆଇକୁ ଇନକ୍ୱାରି କରିବାକୁ ଦିଅନ୍ତୁ, ସତ କଥା ପଦାକୁ ଆସିବ ବୋଲି କହିଛନ୍ତି ବିଜେପିର ଟାଣୁଆ ନେତା ଜଗନ୍ନାଥ ପ୍ରଧାନ।
ପାଇକ ମାଟି, ପାଇକ ଆପଣମାନେ ମନେ ଥିବ, ଏ ମାଟିକୁ ଚିପୁଡ଼ି ଦେଲେ ଆଜି ବି ରକ୍ତ ନିଗିଡ଼ି ପଡ଼େ। ଏ ମାଟିର ମୁଠାଏ ଧୂଳି ଉଡ଼େଇ ଦେଲେ ଆଜି ବି ପାଇକ କଥା ଭାସି ଆସେ। ବନ୍ଧୁଗଣ, ଯୋଉ ପାଇକମାନେ ଦିନେ ଏଠି 800 ବର୍ଷର ମୋଗଲକୁ ଥାପିବାକୁ ଦେଇନଥିଲେ ପାଦ, ଏଠି 200 ବର୍ଷର ଇଂରେଜକୁ ପ୍ରତିଷ୍ଠିତ ହେବାକୁ ସମୟ ଦେଇନଥିଲେ, ସେ ପାଇକ ମାଟି, ସେ ପାଇକ ମାଟିର ବୀର ଓଡ଼ିଆ ପୁଅ ଆମେ, ସେ ସ୍ୱାଭିମାନ ମାଟିର ବୀର ଓଡ଼ିଆ ପୁଅ ଆମେ। ଏ ସରକାରକୁ ହଟେଇବା ବେଳ ଆସିଛି। ଆଉ ଭୁଲିବା ନାହିଁ, ତାଙ୍କ ମିଠା କଥାରେ ପଡ଼ିବା ନାହିଁ, ତାଙ୍କ ଭଣ୍ଡାମି କଥାରେ ପଡ଼ିବା ନାହିଁ। ତାଙ୍କ ପ୍ରତାରଣା, ନିର୍ବାଚନ ସମୟରେ ଦେଉଥିବା ପ୍ରତିଶ୍ରୁତି ପରେ, ନିର୍ବାଚନ ସରିବା ପରେ ଯେଉଁ ପ୍ରତାରଣା ଆମକୁ ଦିଅନ୍ତି, ଆଉ ସେ ପ୍ରତିଶ୍ରୁତି କଥା ଶୁଣିବା ନାହିଁ, ଆଉ ତାଙ୍କର କୌଣସି କଥା ଶୁଣିବା ନାହିଁ। ଗୋଟିଏ ନିଷ୍ପତ୍ତି ନେବା, ଏଥର ଏ ସରକାର ବଦଳିବା ଦରକାର, ଏ ସରକାର ବଦଳିବା ଦରକାର। ଏଇ ସଂକଳ୍ପ ନେଇ ଯାତ୍ରା କରିବା। ଏ ଯାତ୍ରା ଆରମ୍ଭ ହୋଇସାରିଛି ଗାଁ ଗାଁରେ। 2019 ମସିହା ଠାରୁ ଆରମ୍ଭ ହୋଇସାରିଛି ପ୍ରତ୍ୟେକ ଗାଁରେ, ପ୍ରତି ପୁରପଲ୍ଲୀରେ। ଆଜି ତାର ମୁଣ୍ଡି ମାରିବାକୁ ଯାଉଛନ୍ତି। ଓଡ଼ିଶା ଧର୍ମପଦ ଆସିବେ, ନୂଆ କୋଣାର୍କ ଗଢ଼ାଯିବ। ଆଗାମୀ 2024ରେ ଓଡ଼ିଶାର ଲୋକେ ନିଶ୍ଚିତ ଭାବରେ ମୁଣ୍ଡି ମାରିବେ। ଏ ଯୋଉ ଦୁର୍ନୀତି, ଅନ୍ୟାୟ, ଅନୀତି, ଅଧର୍ମ କରି ଦୁଃଖର ବୋଝ ଆମେ ମୁଣ୍ଡେଇ ବୁଲୁଥିବା ସମସ୍ତ ନାଗରିକଙ୍କୁ ମୁକ୍ତି ଦେବା ପାଇଁ ଆମେ ଏ କଥା ବଦଳେଇବା। ଏ ଅନ୍ୟାୟ, ଅନୀତି, ଅଧର୍ମ ସରକାର ଉପରେ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବା। ଜନତା ଜାଗିଲେଣି, ଜନତା ଚେତିଲେଣି। ବନ୍ଧୁଗଣ, ଆଜି ଆମେ ବସିଛୁ କେବଳ ଗୋଟିଏ ବିରୋଧ କରିବା ପାଇଁ। ଇଏ ଗୋଟିଏ ଛୋଟିଆ ଦୁର୍ନୀତି କଥା ନୁହେଁ। ଆପଣଙ୍କର ବାଚସ୍ପତିମାନେ ଗଣମାଧ୍ୟମରେ ଯୋଉମାନେ ପୁଣି କହୁଛନ୍ତି ଯୋଉମାନେ ଆପଣଙ୍କ ସରକାର, ଆପଣଙ୍କ ଦଳର ସରକାର, ଆପଣଙ୍କର ଦଳର ପୁଲିସ ଯାହାକୁ ମାଓବାଦୀ କହି ଘରୁ ତାଙ୍କ ଘରୁ ପୋଷ୍ଟର ବାହାରୁଥିଲା, ସେଇ ବାବୁମାନେ ଯୋଉମାନେ ଚୋର ତସ୍କର, 5T ଅଧ୍ୟକ୍ଷ ଆମେ କହୁଛନ୍ତି ସେ କୋଉ ବିଭାଗ ବନ୍ଧୁଗଣ? 5T ପଞ୍ଚକର୍ମ, ପଞ୍ଚ ଟାଉଟର କର୍ମ, ଟୋକା ଟେକା ଟଙ୍କା ଟାଉଟର ତସ୍କରୀ ବିଭାଗର ମୁଖିଆ ଟିକେ ପାଣ୍ଡିଆନ ଆଜି ବିଜେଡି ଦଳର ମୁଖିଆ ଯେ କୋଟି କୋଟି ଟଙ୍କା ଦୁର୍ନୀତି ଉପାୟରେ ଏଠି କୋଟି କୋଟି ଟଙ୍କା ଅନ୍ୟାୟ ଅନୀତି ଭାବରେ ପିସି ମାଧ୍ୟମରେ ହଉ ପଛେ ଏଠି ବିଜେଡି ଦଳକୁ ପୋଷିଛନ୍ତି, ବିଜେଡି ପାଣ୍ଠି ଭରେଇଛନ୍ତି ବନ୍ଧୁଗଣ। ଇଏ ଗୋଟିଏ ମାତ୍ର ନମୁନା ଆମେ ଦେଖିଲେ ବଲାଙ୍ଗୀର ସହରରେ, ଗୋଟିଏ ମାତ୍ର ନମୁନା ଦେଖିଲେ ଟିଟଲାଗଡ଼ ସହରରେ, ଗୋଟିଏ ମାତ୍ର ଉଦାହରଣ ଆମେ ଦେଖିଲେ ସମ୍ବଲପୁରରେ ବନ୍ଧୁଗଣ, ଯୋଉଠି ଟଙ୍କା ବାହାରିଲା ବିଡ଼ା ବିଡ଼ା ଟଙ୍କା, କୋଉଠି
ସେଇଭଳି ଭାବରେ ଏବେ ଯେତେବେଳେ 4 ମାସ 5 ମାସ ରହିଛି
ଟଙ୍କା ଏମିତି ଭାବରେ ବ୍ୟାପକ ଭାବରେ ବାହାରିଲା, କେବେ କୌଣସି ବଡ଼ ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ସେଭଳି ଟଙ୍କା ଗଚ୍ଛିତ ଥିବାର ନଜର ନଥିଲା ବନ୍ଧୁଗଣ।
ବାଣ୍ଟିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ
ପ୍ରଥମ ଥର କରି ଓଡ଼ିଶାରେ
କୋଉଠି ନା କୋଉଠି ତାଙ୍କ ଜଣାତରେ ଏ କଥା ହେଉଥିଲା। ଏ କଥାକୁ IT ବିଭାଗ କେନ୍ଦ୍ର ସରକାରଙ୍କର ଆଜି ତଦାରଖ କରିଛି, ବାହାର କରିଛି। ନିଶ୍ଚିତ ରୂପେ ଇଏ ହଜାର ହଜାର କୋଟି ନୁହେଁ, ଇଏ 50,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଦୁର୍ନୀତି ହେଇଛି। ଏ କଳା ଟଙ୍କା ଗଚ୍ଛିତ ରହିଛି। ନିଶ୍ଚିତ ରୂପେ ଏ କଥାକୁ ଉଜାଗର କରିବା ପାଇଁକି ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି। ଏହାର ସିବିଆଇ ତଦନ୍ତ କରାଯାଉ। ମୁଖ୍ୟମନ୍ତ୍ରୀ ପ୍ରକୃତରେ ଯଦି ଏହାର ସତ୍ୟାସତ୍ୟ ଚାହୁଁଛନ୍ତି, ତୁରନ୍ତ ଏହାକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ। ସିବିଆଇ ଏହାର ସମ୍ପୂର୍ଣ୍ଣ ତଥ୍ୟ ବାହାର କରିବ। ଏ ଟଙ୍କା ପ୍ରକୃତରେ କାହାର, କେଉଁ ଉଦ୍ଦେଶ୍ୟରେ ଆସିଥିଲା, ଏ ଲୋକ ଯେଉଁମାନେ ନାଁ ଆଗକୁ ଆସୁଛି, ପ୍ରକୃତରେ ଏ ଲୋକ ଅଛନ୍ତି ନା ତାଙ୍କ ପଛରେ ଆଉ କିଏ ଅଛି, ଏହାର ସତ୍ୟାସତ୍ୟ ଉଜାଗର ହେବା ଦରକାର। ଯଦି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ତୁରନ୍ତ ଏ କଥାକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଭାରତୀୟ ଜନତା ପାର୍ଟି ଆଜି ଏହା ଡିମାଣ୍ଡ କରୁଛି ଏବଂ ସେଥିପାଇଁ ଏ ଧାରଣା ଦେଇଛି। ଏଭଳିଆ କଳା ଟଙ୍କା କେବେ ଆମେ ଜୀବନରେ ଦେଖିନଥିଲୁ। ଆଜି ଯେଉଁଭଳି ଭାବରେ ସାରା ଭାରତବାସୀ ଦେଖୁଛନ୍ତି, ଓଡ଼ିଶା ଏକ ଗରିବ ରାଜ୍ୟରେ ଏଭଳିଆ ଟଙ୍କା, ଗଦା ଗଦା ଟଙ୍କା ବାହାରୁଛି ଆଲମିରାରୁ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।